ବୃଦ୍ଧଙ୍କୁ ଡିଜିଟାଲ ଆରେଷ୍ଟ କରି ଠକିନେଲେ 84.5 ଲକ୍ଷ ଟଙ୍କା ଏବଂ ସାଇବର ଠକ ନିଜକୁ ପୁଲିସ ଓ ଏଟିଏସ୍ ଅଧିକାରୀ ଭାବେ ପରିଚୟ ଦେଇ ଲକ୍ଷ୍ନୌର ଜଣେ 85 ବର୍ଷୀୟ ବୃଦ୍ଧଙ୍କୁ ଡିଜିଟାଲ ଆରେଷ୍ଟ କରି 84.5 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏହି ମାମଲାଟି ଦର୍ଶାଉଛି ଯେ ଠକମାନେ କିଭଳି ଭୟ ଦେଖାଇ ଓ ଧମକ ଦେଇ ନକଲି କାଗଜପତ୍ର ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ନାଲି ଆଖି ଦେଖାଇ ସାଧାରଣ ଲୋକଙ୍କୁ ଫସାଉଛନ୍ତି। ଜାନକୀପୁରମର ସେକ୍ଟର ଜି ନିବାସ ବଦରୁଦ୍ଦିନ ଅନସାରୀ ରିପୋର୍ଟ କରିଛନ୍ତି ଯେ ମାର୍ଚ୍ଚ 7ରେ ଲକ୍ଷ୍ନୌ ପୁଲିସ ମୁଖ୍ୟାଳୟର ଜଣେ ବରିଷ୍ଠ ଇନ୍ସପେକ୍ଟର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତିଙ୍କ ଫୋନ୍ କଲ୍ ସହିତ ଏ ଘଟଣା ଆରମ୍ଭ ହୋଇଥିଲା। ଫୋନ୍ କରିଥିବା ବ୍ୟକ୍ତି ତାଙ୍କୁ ଚେତାବନୀ ଦେଇଥିଲେ। ତାଙ୍କ ନାଁ ପୁନେର ଏକ ମନି ଲଣ୍ଡରିଂ ମାମଲାରେ ସାମ୍ନାକୁ ଆସିଛି। ସେ ଅଭିଯୋଗ କରିଥିଲେ, ତାଙ୍କ ନାଁରେ ବେଆଇନ କାରବାର ପାଇଁ ଏକ ନକଲି HDFC bank account ମଧ୍ୟ ଖୋଲାଯାଇଛି। ଏଥିସହିତ ଲଗାତାର ଭାବେ ଠକ ଦୀର୍ଘ 27 ଦିନ ଧରି ବୃଦ୍ଧଙ୍କୁ ମାନସିକ ଚାପରେ ରଖିଥିଲେ। ଠକମାନେ ସେମାନଙ୍କ ଦାବିକୁ ଆଇନଗତ ବୋଲି ଦେଖାଇବା ପାଇଁ ହ୍ୱାଟ୍ସଆପ୍ ଓ ସିଗ୍ନାଲ ମାଧ୍ୟମରେ ନକଲି କାଗଜପତ୍ର ବି ପଠାଉଥିଲେ, ଯେଉଁଥିରେ ଏନ୍ଆଇଏ, ସୁପ୍ରିମକୋର୍ଟ ଓ ଆରବିଆଇର ନାଁ ଥିଲା। ନିଜକୁ ଏଟିଏସ୍ ଅଧିକାରୀ ଭାବେ ପରିଚୟ ଦେଇ ବହୁ କଲ୍ ତାଙ୍କ ନିକଟକୁ ଆସିଥିଲା। ତାଙ୍କୁ ଗିରଫ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଇଥିଲା। ବୃଦ୍ଧଙ୍କୁ ଡିଜିଟାଲ ଆରେଷ୍ଟ କରି ଠକିନେଲେ 84.5 ଲକ୍ଷ ଟଙ୍କା ଏବଂ ସାଇବର ଠକ ନିଜକୁ ପୁଲିସ ଓ ଏଟିଏସ୍ ଅଧିକାରୀ ଭାବେ ପରିଚୟ ଦେଇ ଲକ୍ଷ୍ନୌର ଜଣେ 85 ବର୍ଷୀୟ ବୃଦ୍ଧଙ୍କୁ ଡିଜିଟାଲ ଆରେଷ୍ଟ କରି 84.5 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏହି ମାମଲାଟି ଦର୍ଶାଉଛି ଯେ ଠକମାନେ କିଭଳି ଭୟ ଦେଖାଇ ଓ ଧମକ ଦେଇ ନକଲି କାଗଜପତ୍ର ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ନାଲି ଆଖି ଦେଖାଇ ସାଧାରଣ ଲୋକଙ୍କୁ ଫସାଉଛନ୍ତି। ଜାନକୀପୁରମର ସେକ୍ଟର ଜି ନିବାସ ବଦରୁଦ୍ଦିନ ଅନସାରୀ ରିପୋର୍ଟ କରିଛନ୍ତି ଯେ ମାର୍ଚ୍ଚ 7ରେ ଲକ୍ଷ୍ନୌ ପୁଲିସ ମୁଖ୍ୟାଳୟର ଜଣେ ବରିଷ୍ଠ ଇନ୍ସପେକ୍ଟର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତିଙ୍କ ଫୋନ୍ କଲ୍ ସହିତ ଏ ଘଟଣା ଆରମ୍ଭ ହୋଇଥିଲା। ଫୋନ୍ କରିଥିବା ବ୍ୟକ୍ତି ତାଙ୍କୁ ଚେତାବନୀ ଦେଇଥିଲେ। ତାଙ୍କ ନାଁ ପୁନେର ଏକ ମନି ଲଣ୍ଡରିଂ ମାମଲାରେ ସାମ୍ନାକୁ ଆସିଛି। ସେ ଅଭିଯୋଗ କରିଥିଲେ, ତାଙ୍କ ନାଁରେ ବେଆଇନ କାରବାର ପାଇଁ ଏକ ନକଲି HDFC bank account ମଧ୍ୟ ଖୋଲାଯାଇଛି। ଏଥିସହିତ ଲଗାତାର ଭାବେ ଠକ ଦୀର୍ଘ 27 ଦିନ ଧରି ବୃଦ୍ଧଙ୍କୁ ମାନସିକ ଚାପରେ ରଖିଥିଲେ। ଠକମାନେ ସେମାନଙ୍କ ଦାବିକୁ ଆଇନଗତ ବୋଲି ଦେଖାଇବା ପାଇଁ ହ୍ୱାଟ୍ସଆପ୍ ଓ ସିଗ୍ନାଲ ମାଧ୍ୟମରେ ନକଲି କାଗଜପତ୍ର ବି ପଠାଉଥିଲେ, ଯେଉଁଥିରେ ଏନ୍ଆଇଏ, ସୁପ୍ରିମକୋର୍ଟ ଓ ଆରବିଆଇର ନାଁ ଥିଲା। ନିଜକୁ ଏଟିଏସ୍ ଅଧିକାରୀ ଭାବେ ପରିଚୟ ଦେଇ ବହୁ କଲ୍ ତାଙ୍କ ନିକଟକୁ ଆସିଥିଲା। ତାଙ୍କୁ ଗିରଫ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଇଥିଲା।